ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହେଉଛି। ଆହା, ମହାପ୍ରଭୁ ମାନେ ଝୁଲଣରେ ଆଜି ମହାପ୍ରଭୁ ମାନେ ଝୁଲୁଛନ୍ତି। ଆହା, ଆନନ୍ଦିତ ହେଇଯାଉଛନ୍ତି। ଭକ୍ତ କେତେ ଲୀଳା କରୁଛନ୍ତି ଭଗବାନଙ୍କ ପାଇଁ। ଆଜି ଆନନ୍ଦିତ ହେଇଯାଉଛି ମଠ ବାଡ଼ି ସବୁ। ମହାପ୍ରଭୁ ଘେରିକି ରହିଥିବା ମଠ ବାଡ଼ି ମାନଙ୍କରେ ମଧ୍ୟ ଝୁଲଣ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହେଉଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଜି ଶ୍ରବଣ କରିବେ ଝୁଲଣ ଯାତ୍ରାର କ'ଣ କ'ଣ ରହିଛି, ଭୋଗ ରହିଛି, କ'ଣ କିପରି କୁଞ୍ଜ ସାଜସଜ୍ଜା ହୋଇ ଆସନ୍ତି, ଏ ବିଷୟରେ ଆଜି ଜାଣିବା। ଆଷାଢ଼ ଗୁଣ୍ଡିଚା ଯାତ୍ରା, ଶ୍ରାବଣ କୁଞ୍ଜ ମନ୍ଦିର, ଯୋଉ କୁଞ୍ଜ ମନ୍ଦିର କିପରି ନିର୍ମାଣ କରାଯାଏ, କ'ଣ କ'ଣ ଭୋଗ ନୀତିକ୍ରାନ୍ତି ସବୁ ହୁଏ, କ'ଣ ବିଶେଷ ନୀତିକ୍ରାନ୍ତି ସବୁ ରହିଛି, ଆସନ୍ତୁ ଆଜି ଶ୍ରବଣ କରିବା। ବଡ଼ ବଡ଼ ଚକାଆଖି, ବଡ଼ ବଡ଼ ଚକାଆଖି, ବଳିଆର ଭୁଜ ଦେଖି, ବଳିଆର ଭୁଜ ଦେଖି, ତହିଁରେ ରହିଲା ଲାଖି ମୋ ମନ, ତହିଁରେ ରହିଲା ଲାଖି ମୋ ମନ। ଯେତେ ଦେଖିଲେ ମଧ୍ୟ ସରୁନାହିଁ, ସରୁନାହିଁ। ନୟନ ସବୁବେଳେ ଚାହୁଁଛି ମହାପ୍ରଭୁ ଆପଣଙ୍କୁ ଏମିତି ଚାହୁଁଥାଏ। ଜୀବନ ଆରମ୍ଭ ହେଇଥିଲା, ଜୀବନ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ସବୁବେଳେ ନୟନରେ ବାନ୍ଧିକି ରଖିଥାଏ। ଯେତେବେଳେ ନୟନ ଗୋଚର ହଉନାହାନ୍ତି ଆପଣ, ସେତେବେଳେ ଇଏ ସାରା ସଂସାର ମୋତେ ମିଥ୍ୟା ଲାଗୁଛି। ତେଣୁ ଆପଣ ସବୁବେଳେ ମୋ ନୟନ ଗୋଚର ହେଇକି ରୁହନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଆସନ୍ତୁ ଜାଣିବା ଝୁଲଣ ଯାତ୍ରାର କ'ଣ ରହିଛି କଥା। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଝୁଲଣ ନୀତିକ୍ରାନ୍ତି ଚାଲେ, ଆରମ୍ଭ ହୁଏ ଝୁଲଣ ଯାତ୍ରା, ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଠାରୁ ଭାଦ୍ର ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି ପର୍ଯ୍ୟନ୍ତ 7 ଦିନ ଧରିକିରି ଶ୍ରୀମନ୍ଦିରରେ ଝୁଲଣ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ। ମୁକ୍ତି ମଣ୍ଡପରେ କୁଞ୍ଜ ମନ୍ଦିର ନିର୍ମାଣ ହେଇକିରି ଥାଏ। ସେଇ ନିର୍ମାଣ ମନ୍ଦିର ଭିତରେ ମହାପ୍ରଭୁମାନେ ଯାଆନ୍ତି। ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ ଯାଇକିରି ସେଇ ଝୁଲଣ କୁଞ୍ଜରେ ବିରାଜମାନ ହୁଅନ୍ତି ଆଉ ଝୁଲଣ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ। କ'ଣ ଏ କୁଞ୍ଜ? କୁଞ୍ଜକୁ ନିର୍ମାଣ କରିବା ପାଇଁ ପ୍ରାୟ 20-25 ଦିନ ପୂର୍ବରୁ ସବୁ କୁଞ୍ଜ ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ। ପାରମ୍ପରିକ ସୋଲ ଜରି କାରିଗରଙ୍କ ଦ୍ୱାରା ଏ କାର୍ଯ୍ୟ ସମ୍ପନ୍ନ ହୁଏ। ଝୁଲଣ କୁଞ୍ଜର ଶାସ୍ତ୍ରୀୟ ଅଙ୍ଗ ମଧ୍ୟରେ ପାଦ, ହଂସପଟି, ଦ୍ୱାରପାଳ, କାନୁସଗର, ବାହାଦୁର ପଟି, ସଖୀବନ୍ଧ, କଳସା, ମୀନ ମାନସଖୀ, ମଗରପଟି, କାଙ୍କପଟି, କଦମ୍ବ ବେଢ଼, ସେବତୀ, ପକ୍ଷୀବନ୍ଧରେ ମୟୂର, ଶାରୀ, କପତି, ପାରା, ହଳଦୀ ବସନ୍ତ ପ୍ରଭୃତି ଖଞ୍ଜାଯାଏ। ଅତି ସୁନ୍ଦର ଭାବେ କୁଞ୍ଜ ମନ୍ଦିରରେ ସମସ୍ତେ ଆସି ନିବାସ କରିବେ। ତେଣୁ ରାହାସ ମଣ୍ଡପ ଘର, କଦମ୍ବ ବେଢ଼, ଚାଳ, ଓଲଟ ଶୁଆ, ଚୂଳ, କଳସ ଆଦି ମଧ୍ୟ ଲାଗିଥାଏ। ଝୁଲଣ ଯାତ୍ରା ବିଶେଷ ଭାବରେ ସୋଲ ଜରିରେ ପାରମ୍ପରିକ ଶିଳ୍ପୀ ସବୁ ନିର୍ମାଣ କରିଥାନ୍ତି। ତେଣୁ ଆଜିକୁ 150 ବର୍ଷ ପୂର୍ବେ ଶ୍ରୀକ୍ଷେତ୍ରରେ ଝୁଲଣ ମହୋତ୍ସବକୁ ସାଜସଜ୍ଜାରେ ଲକ୍ଷ୍ୟ କରିବା, ପ୍ରସିଦ୍ଧ କବି ଅତି ସୁନ୍ଦର ଭାବରେ ଏକ ସୁନ୍ଦର ଗୀତ କହିଛନ୍ତି। କ'ଣ କହିଛନ୍ତି? ଗୋସାଇଁ ମଠ ଶୁଆପାରା, ନୂଆ ମଠ ଜାଲି, ଗଙ୍ଗା ମାତା ମଠ ପିତ୍ତଳ କୁଞ୍ଜ, ଶିଶୁ ମଠ ଚାଳି। ଗୋସାଇଁ ମଠର ଶୁଆପାରା ଅତି ସୁନ୍ଦର ଭାବରେ ଦେଖାଯାଏ, ଆଉ ନୂଆ ମଠର ଜାଲି, ଗଙ୍ଗାମାତା ମଠର ପିତ୍ତଳ କୁଞ୍ଜ, ଆଉ ଶିଶୁ ମଠର ଚାଳି। ଏସବୁ ମଠ ମାନେ ଯେଉଁ ମହାପ୍ରଭୁଙ୍କୁ ବେଢ଼ିକି ରହିଛନ୍ତି, ସେମାନଙ୍କର ଏସବୁ କୁଞ୍ଜ ଅତି ସୁନ୍ଦର ଜାକଜମକରେ ସବୁ ଅନୁଷ୍ଠିତ ହୋଇଥାଏ। ଉତ୍ତର ପାରୁଶ କଳମାଙ୍କଡ଼ ଏମାର ମଠ ଭୋଗ, ମାଝି ମହାପାତ୍ରଙ୍କ ସାଜ ସଜି ରଥଙ୍କ ବେଶ ହାବ, କୋଟି ପୁଅଙ୍କ ନାଚ ନିପୁଣ ହାଡ଼ିଆ ଯାତ୍ରା ସାର, ଦେଖି ରସିକେ ହୁଅନ୍ତି ବାଇ ବଡ଼ ଦେଉଳ ଦେଖ ଦେଖ ବଡ଼ ଦେଉଳ। ଗୋସାଇଁ ପଞ୍ଜା ଝୁଲା ଝୁଲାଇ ପାଆନ୍ତି ମହାସୁଖ। ମହାପ୍ରଭୁ ବିଭିନ୍ନ ରୂପରେ ବିବିଧ ବେଶ ଧରିକିରି ଖାଲି ଶ୍ରୀମନ୍ଦିରରେ ନୁହେଁ, ମଠବାଡ଼ିରେ ମଧ୍ୟ ମହାପ୍ରଭୁଙ୍କର ଝୁଲଣ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ। ଅତି ସାଜସଜ୍ଜା ହେଇଥାଏ। ଅନେକ ମଠରେ ଅନେକ ପ୍ରକାର ସବୁ ସାଜସଜ୍ଜା, ଭିନ୍ନ ଭିନ୍ନ ସାଜସଜ୍ଜା ସବୁ ରହିଛି। ଦେଖିକିରି ଭକ୍ତ ଆହୁରି ଆନନ୍ଦିତ ହେଇଥାଏ। ଆହା ପ୍ରଭୁ, ଆପଣ ପଞ୍ଜା ଝୁଲେଇକିରି ପାଉଛନ୍ତି ମହାସୁଖ। ଝୁଲନ୍ତି ରଙ୍ଗେ ରାଇ ସଙ୍ଗ ଶ୍ୟାମ ସୁନ୍ଦର।
ରାଗରେ ଅନୁରାଗେ କରନ୍ତି ବଂଶୀ ହୁନ୍ଦର, ଝଳି ମରକତ ନୀଳେନ୍ଦ୍ରମଣି, ଲାବଣ୍ୟ ପ୍ରତିମା ତ୍ରିଭଙ୍ଗୀ ଠାଣି। ମୃଦୁ ମୃଦୁ ହାସ ନୟନ ବିଳାସ କେଡ଼େ ମଧୁର, ମାଳତୀ କୁସୁମେ ରଚି ତ ଝୁଲାଇ ଦିଅନ୍ତି ବରଜବାଳି। ଗାଇ ଗାଇ ଗୀତମାନ କରନ୍ତି ନର୍ତ୍ତନ ବାଇନୁପୁର। ସତେ ଯେପରି ଆଜି ଗୋପପୁରରେ କୃଷ୍ଣକୁ ଆଜି ସମସ୍ତ ଯୁବତୀମାନେ ଆଜି ଝୁଲେଇ ଦଉଛନ୍ତି, ନବଯୁବତୀମାନେ ଆନନ୍ଦିତ ହେଇ କୃଷ୍ଣ ଲୀଳାର ଭାବ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ଆହା, ସତରେ ସେ ଭାବ, ବୃନ୍ଦାବନର ସେ ଭାବ, ଗୋପପୁରର ସେ ଭାବ, ଦ୍ୱାରିକାର ସେ ଭାବ, ସମସ୍ତ ଭାବ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ଝୁଲଣ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହେଉଛି ଅତି ସୁନ୍ଦର ଭାବରେ। ଅନେକ ମଠ, ଜିଅର ସ୍ୱାମୀ ବଡ଼ ଓଡ଼ିଆ ମଠ, ରାଧାବଲ୍ଲଭ ମଠ, ଉତ୍ତର ପାର୍ଶ୍ୱ ମଠ, ରାଧାକାନ୍ତ ମଠ, ଜଗନ୍ନାଥ ବଲ୍ଲଭ ମଠ, ରେବସା ମଠ, ତ୍ରିମାଳି ପଞ୍ଜାବୀ ରାମଜୀ ପାପୁଡ଼ିଆ ମଠ, ଅନେକ ଅନେକ ମଠରେ କୃଷ୍ଣ ଜନ୍ମ ଲୀଳା, ଗୋପ ଲୀଳା ଆଦି ଅନେକ ଲୀଳା ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୁଏ। ଆହୁରି ମଧ୍ୟ ଇଏ ହେଉଛି ସାଜସଜ୍ଜା ମହାପ୍ରଭୁଙ୍କର। ମହାପ୍ରଭୁ ପାଖରେ କ'ଣ ଭୋଗ ଲାଗେ ଜାଣିଛନ୍ତି କି? ଏ ଝୁଲଣ ଯାତ୍ରା ସମୟରେ ଶ୍ରୀମନ୍ଦିର ସ୍ରୋତଲିପିର ଅତି ସୁନ୍ଦର ଭାବରେ କଥା ମଧ୍ୟ ରହିଛି। କ'ଣ ଭୋଗ ଲାଗେ ନା, ସାନ ମାଲୁ 300 ମୂର୍ତ୍ତି, କ୍ଷୀରି ବଡ଼ ଓଳି 12 ଓଳି, ସର 16 ସରା, ଖଇ 16 ସରା, କଦଳୀ 16 ସରା, କୋରା 16 ସରା। ଇଏ ହେଉଛି ଝୁଲଣ ଯାତ୍ରା ସମୟରେ ଭୋଗ ଲାଗେ। ଆଉ ବିଶେଷ ନୀତି ରହିଛି, ଏକାଦଶୀ ଦିନ ବିଶେଷ ନୀତି ହୁଏ। ମହାପ୍ରଭୁଙ୍କ ପାଖରେ ଆଜ୍ଞାମାଳ ଲାଗି ହେଇଥାଏ। ଆଉ ମହାଜନ ସେବକମାନଙ୍କ ହସ୍ତରେ ତିନି ଚଳନ୍ତି ପ୍ରତିମା ସିଂହାସନ ବିଜେ କରନ୍ତି। ତେଣୁ ମଦନ ମୋହନକୁ ଆଜ୍ଞାମାଳ ଲାଗି ହେଲା ପରେ ମହାଜନ ସେବକମାନେ ଝୁଲଣ ମଣ୍ଡପ ଥିବା ପାଲିଙ୍କିରେ ବିଜେ କରନ୍ତି। ଏକାଦଶୀ ବେଢ଼ା ପରିକ୍ରମା ନିମନ୍ତେ ବିମାନ ବଡ଼ୁ ସେବକମାନେ ପାଲିଙ୍କି ସ୍କନ୍ଧରେ ବହନ କରିକି ବଡ଼ ବଡ଼ ଦେଉଳକୁ ଘେରାଇ ବୁଲେଇ ଦିଅନ୍ତି। ମଦନ ମହାପ୍ରଭୁ ଘେରାଇ ବୁଲେଇ ଦିଅନ୍ତି ବଡ଼ ଦେଉଳ। ଆଉ ସମୟରେ ଘଣ୍ଟ ଛତ୍ରା କାହାଳି ବାଜି ଉଠେ। ବେଢ଼ା ବୁଲା ସରିଲା ପରେ ମଦନ ମୋହନ ଜୟବିଜୟ ଦ୍ୱାର ଠାରେ ପହଞ୍ଚନ୍ତି। ତାରେ ଏକାଦଶୀ ଭୋଗ ହୋଇଥାଏ। ତାପରେ ବନ୍ଦାପନା ନୀତିକ୍ରାନ୍ତି ଅନୁଷ୍ଠିତ ହୋଇଥାଏ। ମହାଜନ ସେବକମାନେ ଶ୍ରୀଦେବୀ ଭୂଦେବକୁ ସିଂହାସନରେ ବିଜେ କରେଇକିରି ଜୟ ବିଜୟ ଦ୍ୱାରେ ପହଞ୍ଚିବା ପରେ ତିନି ଚଳନ୍ତି ପ୍ରତିମାକୁ ଝୁଲଣ ମଣ୍ଡପକୁ ବିଜେ କରାଯାଏ। ଇଏ ହେଉଛି ଏକାଦଶୀର ବିଶେଷ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ। ଅନ୍ୟ ଦିନ ପରି ମହାପ୍ରଭୁଙ୍କର ଯାହା ଯାହା ନୀତି ହେଉଛି, ନିଶ୍ଚିତ ଭାବରେ ଆପଣ ଶ୍ରବଣ କରିଥିବେ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଝୁଲଣ ଯାତ୍ରା ନୀତିକ୍ରାନ୍ତିର କଥା ଆପଣମାନେ ଶ୍ରବଣ କରିବା। କହ କହ ଆହେ ସଙ୍ଗାତ, କହ କହ ଆହେ ସଙ୍ଗାତ, ସତେ କି ଜୀବନରେ ଆମ୍ଭେ ଥିବା। ସତରେ ଏ ଜୀବନ କେତେବେଳେ ଅଛି ଅଛି, କାଲିକି ନାହିଁ। ଯଦି ଜୀବନ ରହିଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରିଦେବା। ଝୁଲଣ ଯାତ୍ରାରେ ମହାପ୍ରଭୁ ଝୁଲୁଛନ୍ତି, ଝୁଲୁଛନ୍ତି, ଟିକେ ଝୁଲେଇ ଦେବା, ହାତ ଟିକେ ପକେଇ ଦେବା। ସଖୀ ଚାଲ ଚାଲ ଯିବା ଶ୍ରୀମନ୍ଦିରକୁ, କୋଟି ବ୍ରହ୍ମାଣ୍ଡର ନାଥଙ୍କୁ ଝୁଲାଇ ଦେଇ ଆସିବା। କୃପା କରିବେ ମୋ ନାଥ, ବସିଛନ୍ତି ଚକା ଚକା ଆଖି ମେଲେଇ। ପ୍ରଭୁ ମୋର କୃପା କରିବେ। ମୁଁ ଚାଲ ସଖୀ ଯିବା ମହାପ୍ରଭୁଙ୍କର ଝୁଲଣ ଯାତ୍ରାକୁ ଦର୍ଶନ କରିକିରି ମହାପ୍ରଭୁ ଟିକେ ଝୁଲେଇ ଦେବା। ଆମର ପରା ସେ କୃଷ୍ଣ ଲାଲା ପରା। ଆଜି ମହାପ୍ରଭୁ ଛୋଟିଆ ବାଳକ ହେଇକିରି ଝୁଲୁଛନ୍ତି ଆଜି। ଆହା, ସତରେ ଇଏ ଭାବ ଭକ୍ତିର କଥା ମହାପ୍ରଭୁଙ୍କର। ଏମିତିଆ ଠାକୁର ମୋର ଶାନ୍ତି ମୋର ବସିଛନ୍ତି ପୋଖରିଆ ଗର୍ଭଗୃହ ଭିତରେ, ଅନେକ ଲୀଳା କରୁଛନ୍ତି, ଅନେକ ମାସରେ ଅନେକ ଲୀଳା କରୁଛନ୍ତି ମହାପ୍ରଭୁ। ତେଣୁ ଆପଣମାନେ ଶୁଣିଲେ ଶ୍ରାବଣ ମାସରେ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ନୀତିକାନ୍ତି। ଆଷାଢ଼ରେ ଶୁଣିଥିଲେ ଆଷାଢ଼େ ଗୁଣ୍ଡିଚା ଯାତ୍ରା, ଶ୍ରାବଣ କୁଞ୍ଜ ମନ୍ଦିର, କୁଞ୍ଜ ଭିତରେ ରହିକି ମହାପ୍ରଭୁ ଏ ଦିବ୍ୟ ଲୀଳା କରୁଛନ୍ତି। ତେଣୁ ଆପଣମାନେ ଶୁଣିଲେ ଶ୍ରାବଣ ମାସର କଥା। ନିଶ୍ଚିନ୍ତ ଭାବରେ ଆଗାମୀ ମାସ ଆସୁଛି, ଭାଦ୍ରବ ମାସ ଆସୁଛି। ଭାଦ୍ରବ ମାସରେ ମହାପ୍ରଭୁ କୃଷ୍ଣଙ୍କର ଲୀଳା କଥା ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ। ମୋ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ସହିତ ଆପଣମାନେ ଜଡ଼ିତ ହେଇକି ରୁହନ୍ତୁ। ପ୍ରତ୍ୟେକ ଦିନ ଆପଣମାନେ କୃଷ୍ଣ ଲୀଳାର କଥା ମଧ୍ୟ ଶ୍ରବଣ କରିବେ। ତେଣୁ ଯେଉଁ ମାସରେ ଯେଉଁ କଥା ରହିଛି ମହାପ୍ରଭୁଙ୍କର, ଏ ସମସ୍ତ ନୀତିକ୍ରାନ୍ତିର କଥା ମୋ ଚ୍ୟାନେଲରେ ପ୍ରସାରଣ କରାଯାଉଛି। ଯଦି ଶୁଣି ନାହାନ୍ତି, ନିଶ୍ଚିନ୍ତ ଭାବରେ ଯାଇକି ଶ୍ରବଣ କରିଦିଅନ୍ତୁ। ଜୟ ଜୟ ଜଗନ୍ନାଥ।